ଏସସିବି ମେଡିକାଲ ସବୁଠୁ ବଡ଼, ପୂର୍ବ ଭାରତର ଗୋଟେ ସବୁଠୁ ବଡ଼ ଏବଂ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ଏଇ ଜାଗାକୁ ହଜାର ହଜାର ରୋଗୀ ପ୍ରତିଦିନ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଆସନ୍ତି ଏବଂ ଆଶା ନେଇ ଆସନ୍ତି, ଆମେ ଏସସିବି ମେଡିକାଲ ଯିବୁ, ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବୁ ଏବଂ ଏ ଜାଗାରେ ଆମେ ସୁସ୍ଥ ହୋଇ ଘରକୁ ଫେରିବୁ। ରୋଗୀ ଯେଉଁ ଅବହେଳା, ଚିକିତ୍ସା ଅବହେଳା କଥା କୁହାଯାଉଛି, ଏ ନୂଆ ନୁହେଁ, କିନ୍ତୁ ଅକ୍ସିଜେନ୍ ଅଭାବରୁ ରୋଗୀ ମରିଯିବା ଘଟଣା ଯେତେବେଳେ ଆସୁଛି, ଆମେ କେଉଁଠି ନା କେଉଁଠି ଯେତେବେଳେ ଏମ୍ସ ପ୍ଲସ୍ର ସ୍ୱପ୍ନ ଦେଖୁଛେ, ଇଏ ଗୋଟେ ଦିବା ସ୍ୱପ୍ନ ଭଳି ଲାଗୁଛି। ଏବଂ ଯେଉଁ ଅଭିଯୋଗ କଥା କହୁଥିଲେ, ରୋଗୀଟି ଜଣେ ଆଜମା ପେସେଣ୍ଟ। ଆଜମା ପେସେଣ୍ଟ ଯେତେବେଳେ ରାତି ଗୋଟେ ବେଳେ ମେଡ଼ିସିନ କାଜୁଆଲିଟିକି ଆସିଲା, ସେତେବେଳେ ତାଙ୍କୁ ଚିକିତ୍ସା କରାଗଲା ଏବଂ ତାପରେ ଯେତେବେଳେ ରେଫର କରାଗଲା ଓଲ୍ଡ ମେଡ଼ିସିନ ୱାର୍ଡ଼କୁ, ସେତେବେଳେ ତାଙ୍କୁ କାହିଁକି ଅକ୍ସିଜେନ୍ କାଢ଼ି ଦିଆଗଲା? ଏବଂ ତାଙ୍କୁ ଯେତେବେଳେ ଅକ୍ସିଜେନ୍ କାଢ଼ି ଦିଆଗଲା ଏବଂ ତାଙ୍କୁ ନିଆଗଲା ଓଲ୍ଡ ମେଡ଼ିସିନ ୱାର୍ଡ଼କୁ, ସେ ଜାଗାରେ ମଧ୍ୟ ଅକ୍ସିଜେନ୍ ନଥିଲା। ପ୍ରାୟ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଛଟପଟ ହୋଇ ବିନା ଅକ୍ସିଜେନରେ ରୋଗୀ ମୃତ୍ୟୁବରଣ କରିବା ଯାହା ଅଭିଯୋଗ ହେଇଛି। ଏ ଅଭିଯୋଗ ନୂଆ ନୁହେଁ, ବାରମ୍ବାର ଏମିତି ଅଭିଯୋଗ ହେଉଛି। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କର୍ତ୍ତୃପକ୍ଷ କହୁଛନ୍ତି, କିନ୍ତୁ ଫଳ ଶୂନ। କାରଣ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତାହେଲେ ଏଭଳି ଭାବରେ ଅବହେଳା କରାଯାଉନଥିଲା, ଏଭଳି ଭାବରେ ବେପରୁଆ ଭାବରେ କୌଣସି ରୋଗୀଙ୍କୁ ଦେଖାଯାଉନଥିଲା। ଆମ ସହିତ ସ୍ଥାନୀୟ ମଧ୍ୟ କର୍ପୋରେଟର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେତେବେଳେ ଏମ୍ସ ପ୍ଲସ୍ର ସ୍ୱପ୍ନ ଆମେ ଦେଖୁଛୁ, ସେତେବେଳେ କେମିତି ଏମ୍ସ ପ୍ଲସ୍ ହେବ ଯଦି ଏଇ ଭଳି ଅଭିଯୋଗ ମାନେ ଆସେ? ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ଏସସିବି ଗୋଟେ ଏତେ ବଡ଼ ହସ୍ପିଟାଲ, ଏ ରୋଗୀ ଆସୁଛନ୍ତି, ଏ ଅକ୍ସିଜେନ୍ ଆପଣ ଦେଖିବେ, ମୋ ପଛପଟେ ଅକ୍ସିଜେନ୍ ପାଖାପାଖି 50ଟି ଟାଙ୍କି ଥୁଆଯାଇଛି, କିନ୍ତୁ ଅକ୍ସିଜେନ୍ ଅଛି ମେଡ଼ିସିନ ୱାର୍ଡ଼ରେ ଅକ୍ସିଜେନ୍ ଅଭାବରୁ ରୋଗୀ ମରୁଛନ୍ତି। ୟାକୁ ଆପଣ କେଉଁଭଳି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ଦେଖୁଥିବେ ଆପଣଙ୍କ ସେଇ ସାମ୍ନାରେ ଅକ୍ସିଜେନ ଗଦା ହେଇଛି, କିନ୍ତୁ ତାକୁ ନ ଲଗାଇ ଏଠିରୁ ରେଫର ଯେଉଁ କରିଛନ୍ତି ପେସେଣ୍ଟକୁ, ସେ ପେସେଣ୍ଟକୁ ଇଏ ଜାଣିଶୁଣି ମାରିଦେଇଛନ୍ତି କହିବା ପାଇଁ ଗଲେ ଭୁଲ ହେବ ନାହିଁ। ଏବଂ ଏମାନେ ଏଠି ଯେଉଁ ଲୋକଟି ଥିଲା ଡ୍ୟୁଟିରେ ତାକୁ ଡାକି ପଚରା ହେଉ। ଏବଂ ମୁଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ଚାହିଁବି ଯେ ସଠିକ୍ ଲୋକକୁ ଗୋଟେ ଏଠି ଦାୟିତ୍ୱ ଦିଆଯାଉ। ସେ ଏଠି ଦୁଇଟି ଯାକ କ୍ୟାଜୁଆଲିଟିର ସଠିକ୍ ଲୋକକୁ ଦାୟିତ୍ୱ ଦିଆଯାଉ, ସେ ଲୋକ ଏଠି ରହିବ, ଏଠି ତା ଉପରେ ବି ନଜର ରଖିବା ପାଇଁ।
ନାଇଁ, ଆପଣ ଯେଉଁଟା କହିଲେ ଦାୟିତ୍ୱ ଦିଆଯାଉ ପର କଥା, କିନ୍ତୁ ବର୍ତ୍ତମାନ ଏଇ ଅବହେଳାର ପାଇଁ ଯିଏ ଅଭିଯୁକ୍ତ, ଯିଏ ପ୍ରକୃତରେ ଦୋଷୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଉ ଜଣ ଏଠି କ୍ୟାଜୁଆଲିଟିରେ ଯିଏ ବି ସବୁ ଡ୍ୟୁଟିରେ ଥିଲେ ସେ ସମୟରେ ସମସ୍ତେ ଦାୟୀ ଏଇ ପାଇଁ। ହଁ, ସମସ୍ତଙ୍କୁ ଡାକିକି ଇନକ୍ୱାରି କରାଯାଉ, କ'ଣ ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ସରକାର ତ କହୁଛନ୍ତି ଏମ୍ସ ପ୍ଲସ୍ ହେବ, ବହୁତ ପ୍ରକାର ସୁବିଧା ବି ସରକାର କରିଛନ୍ତି, କିନ୍ତୁ ଏଠି ଯେଉଁ କର୍ମଚାରୀ ସବୁ ଅଛନ୍ତି ସେମାନେ କ'ଣ କରୁଥିଲେ? ଏଟା କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଛୁ ଯେ ଇଏ ତୁରନ୍ତ ଡାକିକି ଗୋଟେ କମିଟି ଜରିଆରେ ୟାଙ୍କୁ ପଚରା ଉଚରା କରନ୍ତୁ, ନଚେତ୍ ଏଇ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ଏଠି ବାରମ୍ବାର ଏ ଯେଉଁ ଜିନିଷ ଘଟୁଛି, ଏ ଜିନିଷକୁ ସହନ କରାଯିବନି ଆଉ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଅଭିଯୋଗ ଆସିଲା, ଆମେ ମଧ୍ୟ ପଚାରିଥିଲୁ, ଯିଏ ଅଭିଯୋଗକାରୀ, ଯିଏ ତାଙ୍କର ରହିଛନ୍ତି ସମ୍ପର୍କୀୟ, ସେ ମଧ୍ୟ ଫାଣ୍ଡିକି ଯାଇଥିଲେ, କିନ୍ତୁ ତାଙ୍କୁ ଫାଣ୍ଡିରେ କୁହାଗଲା ଯଦି ତୁମେ ଏଫଆଇଆର୍ ଦେବ ବିରୁଦ୍ଧରେ ତାହେଲେ ତାଙ୍କର ପୋଷ୍ଟମର୍ଟମ କରାଯିବ। ଏବଂ ତାଙ୍କର ଭରସା ପାଇଲାଣି, କାରଣ ସିଏ ଜାଣିଛନ୍ତି ଯେ ମେଡ଼ିକାଲର କର୍ତ୍ତୃପକ୍ଷ, ମେଡ଼ିକାଲରେ ଥାନା ଏବଂ ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚୟ ତାଙ୍କ ତରଫରୁ ସୁହାଇଲା ଭଳି ରିପୋର୍ଟ ଆସିବ। ତେଣୁକରି କେଉଁଠି ନା କେଉଁଠି ଯେଉଁମାନେ ଆସୁଛନ୍ତି ସେମାନେ ବିଶ୍ୱାସ ଏବଂ ଭରସା କରିପାରୁନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଉପରେ, ମେଡ଼ିକାଲ ଉପରେ, ମେଡ଼ିକାଲର ଚିକିତ୍ସା ବ୍ୟବସ୍ଥା ଉପରେ। କେମିତି ହେବ ଏସସିବି ବିଶ୍ୱସ୍ତରୀୟ ତାହା ତ ଭଗବାନଙ୍କୁ ଜଣା, କିନ୍ତୁ ବାସ୍ତବିକ ଚିତ୍ର ଯାହା ଆପଣ ଦେଖୁଥିଲେ, ମୋ ପଛପଟେ ପାଖାପାଖି 50ଟି ଟାଙ୍କି ଥୁଆଯାଇଛି, ଅକ୍ସିଜେନ୍ ଟାଙ୍କି।